ଦେଖନ୍ତୁ ସାଙ୍ଗମାନେ, ଗୋଟେ ନୂଆ ମୋବାଇଲ ଅଛି, ଦେଖିଲେ ନା? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ଆପଣମାନଙ୍କ ପାଇଁ କଟିଂ କି ଷ୍ଟିଚିଂ ଭିଡ଼ିଓ ନାହିଁ। ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ। ମୁଁ ଆଜି କୁଆଡ଼େ ଯାଇଥିଲି, କ'ଣ କ'ଣ ଆଣିଲି, ଭିଡ଼ିଓ ଲାଷ୍ଟ ଯାକେ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗିବ ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ ସାଙ୍ଗମାନେ, ସିଲେଇ ମେଟେରିଆଲ ଦୋକାନରେ ମୁଁ ପହଞ୍ଚି ଯାଇଛି। ତ ସେଠୁ କିଛି ଜିନିଷ କିଣିଲି। ତାପରେ ମୋତେ ତ ଡର ଡର ଲାଗୁଥାଏ। ମୁଁ ଦେଖନ୍ତୁ ସାଙ୍ଗମାନେ, କେତେ ମୋବାଇଲ କି ତଳକୁ କରିକିରି ମାନେ ଭିଡ଼ିଓଟା କରିଛି।
ସେଇଟା ଅଛି ମୋର
କେବେ ତ ବାହାରେ ଭିଡ଼ିଓ କରିନି, ମୋତେ ଲାଜ ଲାଗିବ କାଳେ ସେ ଦେଖିଦେଲେ ବୋଲି। ସେମିତି ମୋବାଇଲ କି ପୁରା ତଳକୁ କରିକି, ମାନେ ମୁଁ ମୋବାଇଲ କି ବି ଦେଖିନଥାଏ, ଅନଉନଥାଏ ଯେ କ'ଣ ଦେଖାଯାଉଛି କି ଦେଖାଯାଉନି। ଯାହା ପାରିଛି ସେମିତି କରିଦେଇଛି। ଯେତେବେଳେ ଟିକେ ଲେଟ୍ରେ ଦେଖିଲି ଯେ କିଛି ଦେଖାଯାଉନି ବୋଲି, ଟିକେ ଦୂରରୁ କଲି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ମୁଁ ସେଠୁ କ'ଣ ସବୁ ଆଣିଲି। ନାହିଁ, ସରି ସାଙ୍ଗମାନେ, ସେଟା ତ ଦେଖିପାରିବେନି, କାରଣ ମୁଁ ପୁରା ଏତେ ସମୟ ଭିଡ଼ିଓ କରିନି।
ତାକୁ ଭାଙ୍ଗିକି ନେଇଯିବି?
ଭିଡ଼ିଓ ଲାଷ୍ଟ ଯାକେ ଦେଖିଲେ ମୁଁ ସେଠୁ ସବୁ କ'ଣ କିଣିଛି ମୁଁ ଲାଷ୍ଟକୁ ନିଶ୍ଚିତ କହିବି ଘରେ ପହଞ୍ଚିକିରି।
ଦାଗ ହେଇଯିବ ବୋଧେ। ଦାଗ ହେଇଯିବ ବୋଧେ। ଫଲ୍ ଦଉନାହାନ୍ତି।
ଏ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ମୁଁ କୁଆଡ଼େ ଯାଉଛି ଦେଖିପାରିବେ।
ହଁ, ଦିଅ। କେତେ ଟଙ୍କା ହେଲା?
ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ମେସିନ୍ ଦୋକାନରେ ପହଞ୍ଚିଗଲି। ମାନେ ନୂଆ ମେସିନ୍ ବି ଏଠୁ ନେଇପାରିବେ। ଏଠି ମିସ୍ତ୍ରୀ ବି ମିଳିବେ, ନୂଆ ମେସିନ୍ ବି ମିଳିବ। ଦେଖନ୍ତୁ ସାଙ୍ଗମାନେ, ସେ ତ ମୋବାଇଲ ଧରିଛନ୍ତି, ସେ ସେୟା କହୁଛନ୍ତି ଯେ କ'ଣ ଭିଡ଼ିଓ କରୁଛନ୍ତି। ଏଇଥିପାଇଁ ତ ଲାଜ ଲାଗେ ଭିଡ଼ିଓ କେଉଁଠି ବାହାରେ ଧରିବା ପାଇଁ। ମୋ ହଜବେଣ୍ଡକୁ ଟିକେ ଧରି ଦେଇଗଲି, ସେ ଖାଲି ଚିଡ଼ଚିଡ଼ି ହେଉଥିଲେ, ନାଇଁ ମୁଁ ଧରିବିନି। ତ ମୁଁ ମୋର ଛୋଟ ମେସିନ୍ଟା ଦେଇଥିଲି ସଜାଡ଼ିବାକୁ, ପୁରୁଣା ମେସିନ୍ଟା। ସାଙ୍ଗମାନେ ଜାଣିଛନ୍ତି, ଏଇଟା ମୋର ଫାଷ୍ଟ ମେସିନ୍, ସେଥିପାଇଁ ଏଇଟାକୁ ମୁଁ ଜମାରୁ ବିକିନି। ଏଇଟା 2009ର 10ର ମେସିନ୍ ଆଉ ବହୁତ ଫାଷ୍ଟ ମେସିନ୍ ମୋର। ଏଇଟା ତ ମୋର ମେମୋରେବଲ୍ ମେସିନ୍, ସେଥିପାଇଁ ମୁଁ ଏଇଟା କାହାକୁ ବି ବିକୁନି, ସେମିତି ସଜାଡ଼ିକି ଚଲାଉଛି। ପିଲାକୁ ସଜାଡ଼ି ସଜାଡ଼ି, ମାନେ ସରି, ପିଲାକୁ ଚଲେଇ ଚଲେଇ ଖରାପ କରିଦେଇଛନ୍ତି। ତେଲ ଫେଲ ଦେଉନାହାନ୍ତି। କହିଲେ ବି ଯେତେ କହିବେ ହଁ ଆମେ ଦେଇଦେଇଛୁ, ବୋଧେ ତେଲ ଦେଇନାହାନ୍ତି। ମିସ୍ତ୍ରୀ ସେୟା କହିଲେ, ତେଲ ଫେଲ ନ ଦେଇ ଟିକେ ଜାମ୍ ହେଇଯାଇଥିଲା, କିନ୍ତୁ କିଛି ଖରାପ ବି ହେଇନଥିଲା। ତାପରେ ଏଠି ଗୋଟେ ଝିଅ ତ ମେସିନ୍ କିଣିବାକୁ ଆସିଥିଲା। ମେସିନ୍ ପାଇଁ ପଇସା ପାଇଁ ଟିକେ ଗେଜେ ଗେଜେ ହେଉଥାଏ ଯେ ପଇସା ରେଟ୍ ଖାଲି କାଟୁଥାଏ। ତ ସେଥିପାଇଁ ତ ସାଙ୍ଗମାନେ, ଏଠୁ ତ ମୁଁ ସବୁ ମେସିନ୍ କିଣେ। ମେସିନ୍ କିଣିବା ଏଠି କ'ଣ ଲାଭ କି ସାଙ୍ଗମାନେ? ମେସିନ୍ କିଣିଲେ ଏଇଠି ମେସିନ୍ କିଣିବେ ଆଉ ମେସିନ୍ ସର୍ଭିସ୍ ବି ଏଠି ସବୁ ମିଳିଯିବ ଭଲସେ, କାରଣ ଏ ମିସ୍ତ୍ରୀ ଅଛନ୍ତି ନା, ମେସିନ୍ ବି ଦେବେ। ତାପରେ ଯଦି ବି କାଁ ବି କିଛି ଖରାପ ହେଇଥିବ ବି ମେସିନ୍ଟା ସଜାଡ଼ି ଦେବେ। ତାପରେ ଭଲ ପିଲା ବି ମଧ୍ୟ। ଆଉ ଆପଣମାନେ ବଢ଼ିଆ ସୁଲଭ ମୂଲ୍ୟରେ ମଧ୍ୟ ପାଇବେ। ଆପଣମାନେ ଯିଏ ଚାହୁଁଛନ୍ତି ଆସିକିରି ଏ ମେସିନ୍ ଦୋକାନରୁ ମେସିନ୍ କିଣିପାରିବେ। ଏଇଟା ରାହାମାରେ ଅଛି ଏ ଦୋକାନଟା। ଆପଣମାନେ ଯଦି ମୋତେ ମେସେଜ୍ କରିବେ, ମୁଁ ଲୋକେସନଟା କହିଦେବି, ଯାଇକି ଏଠୁ ମେସିନ୍ଟା କିଣିଦେବେ। ଆଉ ଆମ ପାଖାପାଖି ଏରିଆର ଯିଏ ହେଇଥିବେ, ଦୂର ବାଟ ଲୋକ ତ ଆସି ନେଇପାରିବେନି, ଆମ ପାଖାପାଖି ଏରିଆର ଯେ ଲୋକ ହେଇଥିବେ ସେ ଆସି ନେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଭଉଣୀ ଆସିକିରି ନେଉଥିଲେ, ମେସିନ୍ ସଜାଡ଼ିବାକୁ ଆଣିଥିଲେ, ତ ତାଙ୍କୁ ଆଉ ଦେଖାଯାଉନି, ସୂତା ବି ଛୁଞ୍ଚିରେ ସେ ପୂରେଇ ପାରିଲେନି। ଦେଖନ୍ତୁ ତାଙ୍କର କେତେ ଇଣ୍ଟରେଷ୍ଟ ଯେ ସେ ମାନେ ମିସ୍ତ୍ରୀ ପୁଅ ଆସିକିରି ପୂରେଇ ଦେଲେ ଛୁଞ୍ଚିରେ ସୂତାଟା, କିନ୍ତୁ ତାଙ୍କର ଏତେ ଇଣ୍ଟରେଷ୍ଟ ଯେ ସେ ମେସିନ୍ ଚଲାଉଛନ୍ତି। ସମସ୍ତେ ସାଙ୍ଗମାନେ ରୋଜଗାର କରିବା ଦରକାର ଆଉ ନିଶ୍ଚିନ୍ତ ସମସ୍ତେ ସାଙ୍ଗମାନେ ରୋଜଗାର କରନ୍ତୁ। ରୋଜଗାର କରିବା ତ ବହୁତ ଉପାୟ। ସିଲେଇ ଖାଲି ଯେ ବ୍ଲାଉଜ୍ ତିଆରି କଲେ ହେବନି, ବହୁତ ସାରା ଉପାୟ ଅଛି। ଆପଣମାନେ ଚାହିଁଲେ ବି ସେଗୁଡ଼ା ସବୁ କରିପାରିବେ। ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ମୁଁ ସବୁ କ'ଣ କିଣିଲି। ଘରେ ପହଞ୍ଚିଲା ପରେ ନିଶ୍ଚୟ ତାର ଭିଡ଼ିଓ କରିବି, ଆପଣମାନେ ଦେଖିପାରିବେ। ମୁଁ ଏଠି ମୋ ମେସିନ୍ଟାକୁ ଟିକେ ଟ୍ରାଏ କରିଦେଲି, ମାନେ କେମିତି କ'ଣ ମାନେ ସଜାଡ଼ିଛନ୍ତି। ଆମେ ତ ନଥିଲୁ, ମୁଁ ଦେଇ ଦେଇ ଯାଇଥିଲି। ଏମିତି ଟ୍ରାଏ କରିକି ଦେଖିଦେଲି, ମେସିନ୍ ପୁରା ବଢ଼ିଆ ସିଲେଇ ପଡ଼ିଲା, ଭଲ ମାନେ ଭଲସେ ସଜାଡ଼ି ଦେଇଛନ୍ତି। ମୁଁ ସେଇଟା ଆଣିକିରି ଆସିଲି। ଜଣେ ପିଲା ଆସୁଥିଲେ ମୋର କାମକୁ, ସେଇ ମେସିନ୍ ଖରାପ ବୋଲି କେଇ ଦିନ ହେଲା ଆସୁନାହାନ୍ତି। ମୁଁ ଏଠି ମେସିନ୍ଟା ମାନେ ଦେଖିଦେଲି, ଭଲ ସିଲେଇ ପଡ଼ୁଥିଲା, ଠିକ୍ଠାକ୍ ସବୁ ଥିଲା। ତ ସେ ବଢ଼ିଆ ମିସ୍ତ୍ରୀ, ଭଲ ସଜାଡ଼ନ୍ତି। ଆଉ କ'ଣ କହିବାର ଅଛି ସେଥିପାଇଁ। ଆଉ ଟିକେ ଚେକ୍ କରିଦେବା, କାରଣ କ'ଣ ବି ହେଇଥିବ। ଟିକେ ଚେକ୍ କରିଦେଲି, ସିଲେଇ ଠିକ୍ଠାକ୍ ଥିଲା। ଧରିକି ଘରକୁ ଆସିଲି। ଆସିଲା ପରେ ତ ଆପଣମାନେ ଭିଡ଼ିଓ ଦେଖିବେ ଆଉ କ'ଣ ମୁଁ କଲି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଦେଖିଲେ ସାଙ୍ଗମାନେ, ମୁଁ ଆଜି ମାର୍କେଟରୁ ସବୁ କ'ଣ କ'ଣ ଆଣିଲି। ନାଇଁ, ପୁରା ତ ଦେଖିନାହାନ୍ତି, ମୁଁ ଖାଲି ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ଟିକେ ଟିକେ କରିଦେଇଥିଲି। ସେ ଏମିତି ଭାବୁଥିବେ ଯେ ମୁଁ ସିଲେଇ ଦୋକାନକୁ ଯାଇଥିଲି, କ'ଣ କ'ଣ ସବୁ ମାନେ ନିଶ୍ଚିତ କିଛି ଆଣିଛି। ତାପରେ ଆଉ ମେସିନ୍ ଦୋକାନକୁ ବି ମୁଁ ଯାଇଥିଲି। ଏ ମେସିନ୍ ତ ଦେଖୁଥିବେ, ମୁଁ ସେଟା ସଜାଡ଼ିବା ପାଇଁ ଯାଇଥିଲି, କାରଣ ଯେଉଁ ପିଲା ଆଉଛନ୍ତି ମାନେ କାମ କରିବା ପାଇଁ, ମାନେ ତେଲ ଫେଲ ନ ଦେଇ, ମୁଁ ତାଙ୍କୁ ସବୁବେଳେ କୁହେ ପ୍ରତିଦିନ ତେଲ ଦେବ ବୋଲି, କାରଣ ସବୁ ମେସିନ୍ରେ ତେଲ ଦେବା ନିହାତି ଦରକାର ପ୍ରତିଦିନ। ମୁଁ ତାଙ୍କୁ କୁହେ, କିନ୍ତୁ ସେ ନ ଦେଇକିରି ତାକୁ ପୁରା ଖରାପ କରିଦେଇଥିଲେ। ତାକୁ ଟିକେ ସଜାଡ଼ିଲି। ସେ ମେସିନ୍ ଦୋକାନ ତ ଦେଖିଲେ ସାଙ୍ଗମାନେ, ସେଇ ଦୋକାନରୁ ମୁଁ ସବୁବେଳେ ମେସିନ୍ ଆଣେ। ଆଉ ସେ ଯେଉଁ ମିସ୍ତ୍ରୀ ବି ବସେଇଲେ, ସେ ବହୁତ ବଢ଼ିଆ ମିସ୍ତ୍ରୀ, ପୁରା ବଢ଼ିଆ ସେ ସଜ କରନ୍ତି। ମୁଁ ସବୁବେଳେ ହିଁ ତାଙ୍କରି ପାଖକୁ ଯାଏ ଆଉ ତାଙ୍କରି ପାଖରେ ହିଁ ସବୁବେଳେ ମୁଁ ମେସିନ୍ ସଜାଡ଼େ। ମୁଁ ଆଉ କେଉଁଠିକି ବି ଯାଏନି। ଆଉ ମେସିନ୍, ଯେତେ ମେସିନ୍ ଦେଖୁଛନ୍ତି ସାଙ୍ଗମାନେ ମୋ ପାଖରେ, ମୁଁ ସବୁ ତାଙ୍କରି ପାଖରୁ ଆଣେ। ଦେଖିଲେ ତ ସେଟା ସେଗୁଡ଼ା ସବୁ। ଆଉ ମୁଁ ଏବେ ସିଲେଇ ଦୋକାନରୁ କ'ଣ ଆଣିଛି, ଚାଲନ୍ତୁ ସବୁ ଦେଖିବା। ମୁଁ ଏଠି ମୋବାଇଲଟାକୁ ଟିକେ ଥୋଇଦିଏ। ସାଙ୍ଗମାନେ ଜାଣିଥିବେ ତ ମୋ ପାଖରେ ଅସ୍ତ୍ର କେତେ ସାରା ଅସ୍ତ୍ର ଆଉ କେତେ ସୂତା ଅଛି। ତାପରେ ବି ଅସ୍ତ୍ର କଲର୍ ଦରକାର ପଡ଼ୁଛି। ମୁଁ ସେଠି ପୁରା କମ୍ ରେଟ୍ରେ ଆଣିଥିଲି କଟକରେ ସାଙ୍ଗମାନେ, କିନ୍ତୁ ଏଠି ତାର ଡବଲ୍ ପଇସା। କ'ଣ କରିବା ଆଉ, ଆଣିବା ପାଇଁ ପଡ଼ିବ, କାରଣ ଏତେ ସାରା କଲର୍ ତ ଆଣିକି ରଖି ହେବନି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଅସ୍ତ୍ର, ଇଏ ବି ଗୋଟେ ମିଟର ଅସ୍ତ୍ର, ଆଉ ଇଏ ବି ଗୋଟେ କଲର୍, ଇଏ ବି ଗୋଟେ ମିଟର ସାଙ୍ଗମାନେ, ଇଏ ବି ଗୋଟେ କଲର୍, ଇଏ ବି ଗୋଟେ ମିଟର। ତାର ତିନିଟା ଫଲ୍ ବି ନେଇ ଆସିଛି। ଫଲ୍ କାଳେ ଥିବ ନଥିବ, ମାର୍କେଟ ଯାଇଛି, ମାର୍କେଟ ଆମ ଘର ପାଖରୁ ବହୁତ ଦୂର, ଯାଇଛି ମୁଁ ତ ନେଇ ଆସିବା, ମୁଁ ନେଇ ଆସିଛି। ଆଉ ରହିଲା ଏଇଟା କ'ଣ ସାଙ୍ଗମାନେ କହିଲେ, ଏଇଟା ଯେଉଁ ପେଷ୍ଟ ଆମର ଦିଆ ହୋଇ ଚୁଡ଼ିଦାର ଗୋଡ଼ରେ ସାଙ୍ଗମାନେ, ଏଇଟା ସେଇଟା। ଏଇଟା ପୁରା ଗୋଟେ ମିଟର ଆଣିଛି। ଚୁଡ଼ିଦାର ଗୋଡ଼ରେ ଦିଆ ହେଇ, କିନ୍ତୁ ଯେଉଁ ବେକ ଡିଜାଇନ୍ କଲେ ଡ୍ରେସ୍ର କିମ୍ବା ବ୍ଲାଉଜ୍ର, ଏଇଟା ବେକରେ ଦେଲେ ବଢ଼ିଆ ହାର୍ଡ଼ ରହିବ। ମୋ ପାଖରେ ଅଛି ଯେ ମୁଁ ସେଇଟା ଦିଏ, କିନ୍ତୁ ସେଇଟା ବହୁତ ନରମ ରହେ, ନରମ, ସେଇଟା ନରମ ବାଲା। ଏଇଟା ଗୋଟେ ହାର୍ଡ଼ ବାଲା। ମୁଁ କହିଲି ଦେଖିବା, ଆକୁ ନେଇକି ଟ୍ରାଏ କରିବା। ମୋ କତିରେ ଇଏ ଅଛି, କିନ୍ତୁ ଡ୍ରେସ୍ କେବଳ ଡ୍ରେସ୍ ଗୋଡ଼ ପାଇଁ ଯେଉଁ କ୍ୟାଲର ହାଇନେକ୍ ବେକ କ୍ୟାଲର ଯେଉଁ କଲେ, ସେଇଥିରେ ମୁଁ ଦିଏ। ମୁଁ କହିଲି ଆକୁ ଗୋଟେ ନେଇଯିବା, ଦେଖିବା ଡିଜାଇନ୍ କରିବା ତାଠି। ମୁଁ ତାଠି ତ ଡିଜାଇନ୍ କରେ। ଏତିକି ଜିନିଷ ଆଜି ସିଲେଇ କରନ୍ତି। ମୋ କତିରେ ତ ସବୁ ଅଛି ସାଙ୍ଗମାନେ, ଦେଖିଥିବେ, ମୁଁ ତାର ଗୋଟେ ଭିଡ଼ିଓ କରିଥିଲି। ଏତିକି ଜିନିଷ ଆଣିଛି। ଆଉ ସାଙ୍ଗମାନେ, ମୁଁ ଯେଉଁ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ, ମୁଁ ମୋ ସିଲେଇ ପଇସାରେ କିଛି ଗୋଟେ ଆଣିଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ନୂଆ ମୋବାଇଲ ଆଣିଛି, ଦେଖିଲେ ନା? ଗୋଟେ ନୂଆ ମୋବାଇଲ ଆଜି ଆଣିଛି। ଆପଣମାନଙ୍କ ସାଙ୍ଗେ ସେୟାର କରିବି କେମିତିଆ ମୋବାଇଲ କ'ଣ ଆଣିଛି। ଦେଖିବା ନା କେମିତିଆ ମୋବାଇଲ ସାଙ୍ଗମାନେ। ନାଇଁ ସାଙ୍ଗମାନେ, ମୋବାଇଲ ନୁହଁ, ଏଇଟା ତ ଜାଣିପାରୁଥିବେ, ଏଇଟା ବ୍ଲୁଟୁଥ୍, ୱାନ୍ ପ୍ଲସ୍ର ବ୍ଲୁଟୁଥ୍। ସାଙ୍ଗମାନେ, ଏଇଟା କେତେ ଟଙ୍କା ନେଇଥିବ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣେଇବେ, ଏଇଟା କେତେ ଟଙ୍କା ନେଇଥିବ ସାଙ୍ଗମାନେ। ଏଇଟା ମୋର ଭାବୁଛନ୍ତି କି? ନାଇଁ ନାଇଁ, ଏଇଟା ମୋର ନୁହେଁ, ଏଇଟା ଆଣିଛି ମୋ ହଜବେଣ୍ଡଙ୍କ ପାଇଁ। ଦେଇଦେବା ସ୍ୱାମୀଙ୍କି ଗୋଟେ ଗିଫ୍ଟ। କ'ଣ ପାଇଁ ସାଙ୍ଗମାନେ ଏଇଟା ଆଣିଛି ମୁଁ? ଏଇଟା ମୋ ତରଫରୁ ମୁଁ ଆଣିଛି। ଗାଡ଼ିରେ ଗଲାବେଳେ ତାଙ୍କର ସବୁବେଳେ ଫୋନ୍ ଆସିବ, ତାଙ୍କର ମୋର ସବୁବେଳେ ଝଗଡ଼ା ହେବ। ସବୁବେଳେ, ସବୁ ପ୍ରତିଦିନ ଆମେ ଯେଉଁଠିକି ଯିବୁ ଆମର ଝଗଡ଼ା। ତ ମୁଁ କହିବି ଗାଡ଼ି ଚଲେଇଲା ବେଳେ କଥା ହେବୁନି, ତାଙ୍କର ଖାଲି ଫୋନ୍ ଯେ ତାପରେ ଫୋନ୍, 5 ମିନିଟ୍ ଥରେ ନା ଫୋନ୍ ଆସିବ, ତ ସବୁବେଳେ ଝଗଡ଼ା। ତ ମୁଁ ଭାବିଲି ଗୋଟା ଯାଇଥିଲୁ ମାର୍କେଟ, ମୁଁ କହିଲି ଚାଲ ଗୋଟେ ବ୍ଲୁଟୁଥ୍ ନେଇଯିବା। ତ ଏଇ ଯେଉଁ ବେକରେ ଭଳିଆ ଯେଉଁ ବ୍ଲୁଟୁଥ୍, ଯେଉଁଟା ମୁଁ ଲମ୍ବା ବାଲା ଆଣେ, ମୋର ଯେଉଁଟା ଅଛି ସେଟା ପକେଇଥିଲି, କେଉଁଠି ଥୋଇ ଦେଇଛି। ସେମିତିଆ କଲେ ମୁଁ ମୋର ବ୍ଲୁଟୁଥ୍ ଦରକାର ନାହିଁ। ଫାଷ୍ଟ କହିଲେ ମୋର ବ୍ଲୁଟୁଥ୍ ଟୋଟାଲ୍ ଦରକାର ନାହିଁ। ମୁଁ କହିଲି ସବୁବେଳେ କାନରେ ଦେଇ ମୋବାଇଲ ଚାଲିବ, ଗାଡ଼ି ଭିତରେ ଗୋଟେ ହେରେ ଚଲେଇକିରି ତ ଝଗଡ଼ା ହୁଏ। ମୁଁ କହିଲି ନାଇଁ, ଚାଲ, ଆଜି ମୁଁ ତାଙ୍କ ସିଲେଇ ପଇସାରେ ଗୋଟେ ଆଜି ମୁଁ ତାଙ୍କ ପାଇଁ ଆଣିଛି। ଦେଖନ୍ତୁ ସାଙ୍ଗମାନେ, କଲର୍ଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ସିଏ ତ ବ୍ଲାକ୍ ପସନ୍ଦ କରୁଥିଲେ, କିନ୍ତୁ ସାଙ୍ଗମାନେ ବ୍ଲାକ୍ ଯେ ଥିଲା ସେଟା କ'ଣ କନେକ୍ସନ୍ ହେଲାନି, ସେଥିପାଇଁ ଏ କଲର୍ଟା ଆଣିଲେ। ଏମିତି ଗୁଞ୍ଜି ଦେବେ ଆଉ କ'ଣ, ଏଇଟା ଭଲ ହେଲା। ଆଉ ଯେଉଁ ବେକରେ ଭଳିଆ ଯେଉଁଟା ସେ ଭଳିଆ ନୁହଁ, ଆଉ କ'ଣ ମାନେ ଯେଉଁ ନଟା ଭଳିଆ ଭଳି ଥାଏ, ଏଇଟା ଭଲ ଛୋଟଟା ହେଇଛି। କହିଲି ଚାଲ ଆଣିବା। ସେ ତ ମନା କରୁଥିଲେ। ସାଙ୍ଗମାନେ, ଗିଫ୍ଟ ସବୁବେଳେ ଗିଫ୍ଟ, ମାନେ ତାଙ୍କ ପାଖରେ ଯେତେ ପଇସା ଥିଲେ ବି ଆମେ ମାନେ ଆମକୁ ଯେମିତି ଆମ ମାନେ ସ୍ୱାମୀମାନେ ଗୋଟେ ଆମ ପାଖରେ ଯେତେ ବି ପଇସା, ମୁଁ ନିଜେ ଇନକମ୍ କରୁଛି, କିନ୍ତୁ ବି ମୋତେ ମୋ ସ୍ୱାମୀ ଗୋଟେ ଗିଫ୍ଟ କିଛି ଦେଇଦେଲେ ମୁଁ ବହୁତ ଖୁସି ହେଇଯାଏ। ଜାଣିଲେ ସାଙ୍ଗମାନେ, ମୁଁ ଟିକେ ଭିଡ଼ିଓ କଟ୍ କରିକିରି ଯାଇଥିଲି ବାହାରକୁ, ଆଉ ମୋର ଗୋଟେ ବଢ଼ିଆ ଜିନିଷ କଟକରୁ ଆସିଛି। ମୁଁ କଥା ହେଇସାରିଲେ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମାନେ କ'ଣ ଆସିଛି ବୋଲି। ଠିକ୍ ଅଛି। ଆମେ ଯେଉଁ ବ୍ଲୁଟୁଥ୍ କଥା ହେଉଥିଲେ, ବ୍ଲୁଟୁଥ୍ କଥା ଯେଉଁ ହେଉଥିଲେ ସାଙ୍ଗମାନେ, ଗିଫ୍ଟଟା ସାଙ୍ଗମାନେ ଜାଣିଥିବେ ସବୁବେଳେ ଗିଫ୍ଟ।
ଆଉ ତାଙ୍କ ପାଖରେ ଯେତେ ପଇସା ଥାଉ, ମୁଁ ଭାବିଲି ମୋ ସିଲେଇ ପଇସାରେ ମୁଁ କିଛି ଗିଫ୍ଟ କଲେ ମୋତେ ବି ବହୁତ ଖୁସି ଲାଗିବ। କାରଣ ସାଙ୍ଗମାନେ ଜାଣିଥିବେ, ଗିଫ୍ଟ ପାଇଲା ଲୋକ ଯେତେ ଖୁସି ହେବ, ନିଶ୍ଚିନ୍ତ ଗିଫ୍ଟ ଦେବା ଲୋକ ବି ବହୁତ ଖୁସି ହୁଏ। କାରଣ ସେ ଖୁସି ଥାଏ ବୋଲି ସେ ନିଶ୍ଚିନ୍ତ ଗିଫ୍ଟ ଦିଏ। ତ ସେଥିପାଇଁ ମୁଁ ତାଙ୍କୁ ଏଇ ଗିଫ୍ଟଟା ଦେଇଛି। ଏଇଟା ତ ବଢ଼ିଆ ଲାଗୁଛି କଲର୍। କାହାକୁ ବି କ'ଣ ଲାଗୁଛି, ମୋତେ ବଢ଼ିଆ ଲାଗୁଛି। ତାଙ୍କୁ ବି ତାଙ୍କ ଟିକେ ମାନେ ବ୍ଲାକ୍ ପସନ୍ଦ ଥିଲା, କିନ୍ତୁ ବ୍ଲାକ୍ ନଥିଲା, କିନ୍ତୁ ଏଇଟା ବି ସେ ଖୁସିରେ ଆଣିଛନ୍ତି। ମୁଁ କହିଲି ତମେ ଆଣ, ମୁଁ ତାକୁ ତମ ପାଇଁ ଏଇଟା ମୋ ତରଫରୁ ତମକୁ ମୋ ସିଲେଇ ପଇସାରେ ମୁଁ ଏଇଟା ଦେଇଛି। ମୁଁ ଭାରି ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି ମୁଁ ଏଇଟା ତାଙ୍କୁ ଦେଇକିରି। ଠିକ୍ ଅଛି, ଏଇଟା ଦେଖିଲେ ସାଙ୍ଗମାନେ, ତ ନିଜେ ଇନକମ୍ କରିକିରି ଦେବାଟା କେତେ ଖୁସି ଲାଗେ। ଯେଉଁ ସାଙ୍ଗମାନେ ଇନକମ୍ କରିକିରି କିଛି ଦେଉଥିବେ କାହାକୁ ବି, ଆପଣ ତାଙ୍କ ମାନେ ତାଙ୍କ ସ୍ୱାମୀଙ୍କୁ ହଉ, ଯାହାକୁ ବି ହଉ, ଗିଫ୍ଟ ଦେଲେ ବହୁତ ଖୁସି ଲାଗେ। କାରଣ ସ୍ୱାମୀମାନେ ଯେତେ ରୋଜଗାର କରିଥାନ୍ତୁ ସାଙ୍ଗମାନେ, କିନ୍ତୁ ଆମେ କିଛି ଆମେ ଘରେ ରହି ଘର କାମ ସହିତ ବି କିଛି ଇନକମ୍ କରିକିରି ଆମେ କାହାକୁ କିଛି ଗିଫ୍ଟ ଦେଇପାରିବା, ସେଇଟା କେତେ ଖୁସି। ଯେଉଁମାନେ ନିଜେ ଇନକମ୍ କରୁଥିବେ ଆଉ ଦେଉଥିବେ ଗିଫ୍ଟ, ସେମାନେ ହିଁ ନିଜେ ଜାଣିଥିବେ। ଗିଫ୍ଟ ପାଇଲା ଲୋକ ବି ବହୁତ ଖୁସି ହେଇଥିବ କି ନାଇଁ, ମୋ ସ୍ତ୍ରୀ ମୋତେ କିଛି ଗିଫ୍ଟ ଦେଲା ବୋଲି। ମାନେ ଏତେ ଛୋଟ ଟଙ୍କାର ହଉ, ଏଇଟା ଯେତେ ଟଙ୍କା ବି ହେଇଥାଉ ସାଙ୍ଗମାନେ, 2 ଟଙ୍କାର ଜିନିଷ ହେଲେ ବି ଦେଲେ ବି ଖୁସି ଲାଗେ। ଆମେ ବି ଯେମିତି ଆମ ସ୍ୱାମୀମାନେ ଆମକୁ ଦେଲେ ଆମେ ଯେତେ ଖୁସି ହୁଏ, ଏଇ ଜିନିଷଟା ବି ସାଙ୍ଗମାନେ ପୁରା ସେମିତି। ଦାମ ଯେତିକି ବି ହେଇଥାଉ, କିନ୍ତୁ ଖୁସି ଦିଏ। ହଜବେଣ୍ଡ ବି ବହୁତ ଖୁସି ଅଛନ୍ତି। ତ ସେ କିନ୍ତୁ ମନା କରୁଥିଲେ, ନାଇଁ ତୁ କିଣେନା, କାଇଁ ଅଯଥା ମାନେ ପଇସା ବର୍ବାଦ କରିବୁ, କିଣେନା ବୋଲି କହୁଥିଲେ। ନାଇଁ, ମୁଁ କହିଲି ମୋ ତରଫରୁ ମୁଁ ଦେବି, ତମେ କାଇଁ ବେଶୀ ମାନେ ଟେନସନ୍ ନେଉଛ? ସେଥିପାଇଁ ମୁଁ ତାଙ୍କୁ ଦେଲି। ସାଙ୍ଗମାନେ, ଯେଉଁ କହୁଥିଲି ଯେଉଁ ଜିନିଷଟା କ'ଣ ଆସିବ, ସେଇଟା ଦେଖେଇବି ତା ତରଫରୁ। ତାପରେ ତା ପୂର୍ବରୁ ମୋର ଆଜି ବ୍ଲାଉଜ୍ ପାଟର୍ନ କିଛି ରେଡ଼ି ହେଇଛି, ସେଇଟା ବି ଦେଖେଇ ଦେଉଛି। ଦେଖନ୍ତୁ, 10 ପ୍ୟାକେଟ୍ ମୋର ରେଡ଼ି ହେଇଛି। ଆଉ ବି କିଛି ଅର୍ଡ଼ର ଅଛି, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ମାନେ ସେଇଟା କଟିଂ ହେଲେ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏତିକି ନାହିଁ, ଆହୁରି ବି ଅଛି। ଏତିକି ମୋର ବ୍ଲାଉଜ୍ ପାଟର୍ନ ରେଡ଼ି ହେଇଛି। ରେଡ଼ି ହେଲା ପରେ ସାଙ୍ଗମାନେ ଦେଖିଦେବେ, ମୁଁ ଆଗରୁ ବ୍ଲାଉଜ୍ ପାଟର୍ନ ଗୁଡ଼ା ସବୁ ହ୍ୱାଇଟ୍ରେ ଦିଏ। ଦେଖନ୍ତୁ, ହ୍ୱାଇଟ୍ ପେପର ଦିଏ ମୁଁ। ଏଥରକ କିନ୍ତୁ କ'ଣ କରିଛି ନା, କଲର୍ ପେପର କିଛି ମଗେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୁଁ ଏଇଟାକୁ ତ ଖୋଲିଲି, ଖୋଲି ଦେଇଛି। ଏଇଟା ଦେଖନ୍ତୁ, ଏଇ କଲର୍ ପେପର ଦେଖିଲେ ନା, ଏଇଟା ରେଟ୍ ତ କେତେ ସୁନ୍ଦର ଲାଗୁଛି ଦେଖିବ। ଏଇଟା ଜରିରେ ପ୍ୟାକ୍ ହେଇଛି। ମୁଁ ବି ଏଇଟା ଦେଖନ୍ତୁ, ଏଇଟା ଗୋଟେ ସର୍ କଲର୍ ଆଉ ଏଇଟା ଗୋଟେ ୟେଲୋ କଲର୍। କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଖୋଲିକି ଦେଖିବା ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ ବି କଟିଂ କଲାବେଳେ ବି ସେୟାର କରିବି। ଏଥର ଏଇ କଲର୍ ପେପରରେ ପାଟର୍ନ ଦେବା। ଦେଖାଉଛି, ଏଇଠି ମୋବାଇଲଟା ଥୋଇକିରି ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ପେପର। ଆଉ ୟେଲୋଟା ତ ତା ତଳକୁ ଅଛି। ଟିକେ ସାଇଜରେ ନଥିଲେ ଜାଣିଥିବେ ତ ସାଙ୍ଗମାନେ, ଏଇଟା ପେପରଟା ନଷ୍ଟ ହେଇଯିବ, ନଷ୍ଟ ହେଇଯିବ। ଇଏ ବି ପ୍ୟାକିଂ ହେଇଛି, ଆଉ ଆକୁ ବି କେମିତି ଦେଖେଇବି ଦେଖୁନାହାନ୍ତି ସାଙ୍ଗମାନେ, ଏଇଟା ବି ପ୍ୟାକିଂ ହେଇଛି। ଆଉ ଏମିତି ଟିକେ ଦେଖିଦେବା, ଦେଖିଦିଅନ୍ତୁ ସାଙ୍ଗମାନେ। ଦେଖିଲେ ସାଙ୍ଗମାନେ, ଏଥର ଏଇ କଲର୍ ପେପରରେ ପାଟର୍ନ ଦିଆଯିବ। ଆହା, ଦେଖିଲେ ସାଙ୍ଗମାନେ, ଏଥର କଲର୍ ପେପରରେ ପାଟର୍ନ ଦେବି ମୁଁ। ଆପଣମାନେ ଯିଏ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। ଯିଏ ଅର୍ଡ଼ର କରିବାକୁ ଚାହୁଁଛନ୍ତି ସାଙ୍ଗମାନେ, ମୋର ଯେଉଁ ଏଇ ୟୁଟ୍ୟୁବରେ ଯେଉଁ ସର୍ଟ ଭିଡ଼ିଓ ଅଛି, ସେଇଥିରେ ମୋ ନମ୍ବର ଅଛି, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣ ଆଡ୍ରେସ୍ ଦେଲେ ମୁଁ ଆପଣଙ୍କ ଆଡ୍ରେସ୍ରେ ପଠାଇଦେବି। ଆଉ ସାଙ୍ଗମାନେ ଜାଣିଥିବେ, ଏଇଟା ଅନଲାଇନ୍ ପେମେଣ୍ଟ ହେଉଛି। ଆଗ ପେମେଣ୍ଟ କରିବା ପାଇଁ ପଡ଼ିବ, ତାପରେ ମୁଁ ଦେଇଦେବି। ଆଡ୍ରେସ୍ ଦେଲେ ମୁଁ ପଠାଇଦେବି। ଏଇଟା ପୋଷ୍ଟାଲରେ ସବୁ ମୁଁ ଦେଉଛି। ତ ଦେଖିଲେ ସାଙ୍ଗମାନେ, ଆଜି ମୋ ସିଲେଇ ପଇସାରେ ମୋର କ'ଣ ଆଣିଛି ତ ଦେଖିଲେ। ଏତିକିରେ ମୁଁ ଭିଡ଼ିଓଟାକୁ ଶେଷ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।